ଭବାନୀ ମଲ୍ରେ ଅଗ୍ନିଶମ ବିଭାଗର ମକ୍ ଡ୍ରିଲ୍। ଅଗ୍ନିକାଣ୍ଡ ଘଟିଲେ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ, ଅଗ୍ନି ନିର୍ବାପକ ଉପକରଣର ବ୍ୟବହାର ଏବଂ ଉଦ୍ଧାର କାର୍ଯ୍ୟ କିଭଳି ହେବ, ସେ ନେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଛି।
ବିଏମ୍ସି ଭବାନୀ ମଲ୍ ପାଖରେ ଆଜି ଦେଖିବାକୁ ମିଳିଥିଲା ଭିଡ଼। ହଠାତ୍ ବାଜି ଉଠିଥିଲା ମଲ୍ର ସାଇରନ୍ ଏବଂ ତାପରେ ଆରମ୍ଭ ହୋଇଯାଇଥିଲା ଅଗ୍ନିକାଣ୍ଡ ନିୟନ୍ତ୍ରଣ ପାଇଁ କୌଶଳ ପ୍ରଦର୍ଶନ। ଏକ ନିର୍ଦ୍ଦିଷ୍ଟ ଉପାୟରେ ନିଆଁ ନିୟନ୍ତ୍ରଣ, କର୍ମଚାରୀ ଓ ଗ୍ରାହକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ କରାଯାଇଥିଲା ମକ୍ଡ୍ରିଲ୍। ମକ୍ଡ୍ରିଲ୍କୁ ମିଳିତ ଭାବେ ତ୍ୱରାନ୍ୱିତ କରିଥିଲେ ଅଗ୍ନିଶମ କର୍ମଚାରୀ ଏବଂ ମଲ୍ କର୍ମଚାରୀ।
ଇକ୍ୱିପମେଣ୍ଟ ସବୁ ଅଛି ଆମର, ପୁରା ପମ୍ପ ରୁମ୍ରୁ ସବୁ ମାନେ ଅପ୍ ଟୁ ଡେଟ୍ ଅଛି, ପ୍ଲସ୍ ଫାୟାର ଏକ୍ସଟିଂଗୁଇସର୍ସ ଅଛି, ଦେନ୍ ଅଦର ଆସେସରିଜ୍ ଅଛି, ଫାର୍ଷ୍ଟ ଏଡ୍ ବକ୍ସ ସବୁ ଅଛି। ଟ୍ରେନିଂ ତାଙ୍କୁ ଲାଷ୍ଟ 5 ଟୁ 6 ଇୟର୍ସ, ଯେଉଁ ଦିନଠୁ ମଲ୍ ଖୋଲା ହେଇଛି ସେଇ ଦିନଠୁ ତାଙ୍କୁ ଟ୍ରେନିଂ ଦିଆହେଉଛି।
ଭବାନୀ ମଲ୍ରେ ଥିବା ଅଗ୍ନି ନିର୍ବାପକ ଉପକରଣ ବ୍ୟବହାର କରି ନିଆଁକୁ ଆୟତ୍ତ କରାଯାଇଥିଲା। ଏଥିସହ ଆହତ ଏବଂ ଭୟଭୀତ ଗ୍ରାହକଙ୍କୁ ମଲ୍ କର୍ମଚାରୀ କିଭଳି ସୁରକ୍ଷିତ ଉଦ୍ଧାର କରିବେ, ସେଥିଲାଗି ପ୍ରଶିକ୍ଷଣ ଦେଇଛନ୍ତି ଅଗ୍ନିଶମ କର୍ମଚାରୀ।
ପ୍ରତି ଏଣ୍ଟାୟାର ଯେଉଁ ବିଏମସି ଭବାନୀ ମଲ୍ ଅଛି, ସବୁ ଜାଗାରେ ସାଇରନଟା ବାଜିଲା। ତାପରେ ଆମେ ଫାୟାର ଫାଇଟିଂ ଏବଂ ରେସ୍କ୍ୟୁ କାମଟା କଲେ, ତାଙ୍କ ଲୋକ ଯେଉଁ ଅଛନ୍ତି ସେମାନେ କଲେ ଏବଂ ଆମ ଟିମ୍ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲା। It was very nice.
ନିକଟରେ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଏବଂ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିବା ପରେ ଏ ସମ୍ପର୍କରେ ସଚେତନତା ଜାରି କରିଛି ଅଗ୍ନିଶମ ବିଭାଗ। ତେବେ ଭବାନୀ ମଲ୍ରେ ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ଅଛନ୍ତି ଏବଂ 3 ମାସ ବ୍ୟବଧାନରେ ଅଗ୍ନି ନିର୍ବାପକ ପ୍ରଶିକ୍ଷଣ ଦିଆଯାଉଛି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ଇଟିଭି ନ୍ୟୁଜ୍।